ମୋର ପ୍ରକୃତ ପରିଚୟ କଣ? ମୋ ପ୍ରକୃତ ନାଁ କଣ?
ମାନେ ତମେ
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ପିଲାଟି ମୁଁ ଜାଣିଛି ମୋ ବାପା ନାହିଁ, ମୋ ବାପା ଛେଉଣ୍ଡ। ମୁଁ ଯଦି ବାପା ଛେଉଣ୍ଡ, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ଦିନରୁ ବାପାର ସ୍ନେହ ଆଦର ପାଇବା ପାଇଁ ମୁଁ କେତେ ଡର ବିକଳ ହେଇଛି, କେତେ କାନ୍ଦିଛି। ମତେ ସେଥିରୁ ବଞ୍ଚିତ କଲ କଣ ପାଇଁ?
ହେଲେ ତୋ ମାର ଦେହଟା ହଠାତ୍ ଖରାପ ହେଲା। ତାକୁ ଭଲ କରିବା ପାଇଁ 3 ଲକ୍ଷ ଟଙ୍କା ବଦଳରେ ଗୋଟିଏ ଝିଅକୁ ମୁଁ ଉଠେଇ ଆଣିଲି। ହେଲେ ଦୈବ ସହିଲାନି, ସେ ଝିଅଟା ମରିଗଲା। ଟଙ୍କା ନେଇ ତୋ ମା ପାଖରେ ଆସି ପହଞ୍ଚିବା ବେଳକୁ ତୋ ମାଟା ବି ମରି ଯାଇଥିଲା। ଗୋଟିଏ ଛୋଟିଆ ଛୁଆର ଡର ବିକଳ କାନ୍ଦ ଗୋଟେ ବୋଝ ପରି ଲାଗିଲା। ତା ଚିତ୍କାରକୁ ମୋ ଛାତିକି ପୁରା ଦୋଳେଇ ଦେଲା। ହେଲେ ମୋ ଝିଅ ଆଜି ଖୁସିରେ ଅଛି, ଶାନ୍ତିରେ ଅଛି, ପୋଲିସ ଅଫିସର ହେଇଛି। ଆରେ, ଗୋଟିଏ ବାପାର ଖୁସି ତ କେବଳ ସେତିକି।
ନିଜ ବାପ ହୋଇ ତା ଝିଅକୁ ଅନ୍ୟ କାନ୍ଧରେ ଟେକି ନେବା ପୂର୍ବରୁ ତା ଛାତିଟା ଫାଟିଗଲାନି କେବେ?
ପଥର ହେଇଯାଇଥିଲି ମୁଁ, ପଥର ହେଇଯାଇଥିଲି। ଏବେ ତ ତୁ ଖୁସିରେ ଅଛୁ, ଶାନ୍ତିରେ ଅଛୁ। ମୋର ଗୋଟିଏ କଥା ରଖିବୁ, କେବେ ସେମାନଙ୍କୁ କହିବୁନି ଯେ ତୁ ତାଙ୍କ ଝିଅ ନୁହେଁ ବୋଲି। ନହେଲେ ତୋ ମା, ଜେଜେମା ସେମାନଙ୍କର ହୃଦୟ ପୁରା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଆଉ ଗୋଟିଏ କାମ କରିବୁ, ଏ ଫଟୋଟାକୁ ନେଇ ନଦୀରେ ଭସେଇ ଦବୁ। ଆମ ବାପ ଝିଅଙ୍କର ଅତୀତ ସେଇ ନଦୀ ପାଣିରେ ଭାସିଯିବ।
କେଡ଼େ ଅଭାଗିନୀ ଝିଅଟି ମୁଁ। ମୋ ସାମ୍ନାରେ ବାପା ଠିଆ ହେଇଛନ୍ତି, ହେଲେ ମୁଁ ବାପା ବୋଲିକି ଡାକି ପାରିନି।
ଏଇଟା ତ ସେଇ କାଳିଆର ଇଚ୍ଛା। ଏ ଗୋଟେ କଥା କହିବି, ରଖିବୁ? ଥରେ ମତେ ବାପା ବୋଲି ଡାକିଲୁ, ମୋ ବାପା ପଣିଆଟା ସାର୍ଥକ ହେଇଯାଉ। ମୋ ଝିଅ ମୋର ବାପା ଡାକ ଶୁଣି ମୋ ଆତ୍ମାଟା ଶାନ୍ତି ହେଇଯାଉ। ଡାକୁନୁ, ବାପା ବୋଲି ଡାକେ। ଗୋଟେ ଅପରାଧୀ ବୋଲି ବାପା ଡାକିବୁନି? ଡାକିବୁନି ମତେ ବାପା ବୋଲି?
ବାପା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା। କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ଜୟ ବାବା, ସେଦିନ ମତେ ପର କରି ଚାଲି ଯାଇ ଆଜି ମତେ ପର କରିଦେଇକି ଚାଲିଗଲା।
କୁଆଡ଼େ ଏଠି ମରିଗଲେ। ପୂର୍ବ ଜନ୍ମରେ ନୁହେଁ ମୁନି, ଏଇ ଜନ୍ମରେ। ଏ ପରା ତୋ ବାପା, ତୁ ପରା ତା ପାଖରେ ରହିଥିଲୁ। ସେଇ କିଛି ଦିନ, କିଛି ମୁହୂର୍ତ୍ତ, କିଛି ସମୟ ସେଗୁଡ଼ାକ ତୋତେ ଝିଅ ପରି ଦେଖି ନଥିବ। ହଁ ମାମା, ତୁ ଠିକ କଥା କହିଛୁ, ତୁ ଏକଦମ ଠିକ କଥା କହିଛୁ। ସେ ମତେ ଦେଖିଲେ ସବୁବେଳେ କୁହନ୍ତି ମୁଁ ତାଙ୍କ ଝିଅ ବୋଲି, ଆଉ ମୁଁ ତାଙ୍କୁ ଦେଖିଲେ ସେ ମୋ ବାପା ଭଳିଆ ଲାଗନ୍ତିନି। ମୋର କାହିଁକି ଏତେ ବଡ଼ ଭୁଲ ହେଇଗଲା ଗ୍ରାଣ୍ଡ ବାବା? କଣ ପାଇଁ ମୋର ଏମିତି ଭୁଲ ହେଇଗଲା?
ଆରେ ଜଗନ କାହିଁକି? ଏ ଦେଖ, ଆରେ ଦେଖ, ଆମ ସାହିଲ ଭଲ ହେଇଯାଇଛି ରେ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ଜଗନ, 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 ଆରେ ତୁ କେମିତି ଚାଲିଗଲୁ ରେ ଜଗନ? ଏ ସାଙ୍ଗଟାକୁ ଛାଡ଼ି ଦେଇ ତୁ କେମିତି ଚାଲିଗଲୁ ରେ ଜଗନ?
ଆଉ କାନ୍ଦନି ସ୍ୱାମୀ, ଆଉ କାନ୍ଦି କିଛି ଲାଭ ହବନି। ଯାହା ତ ହଉଛି ସବୁ ସେଇ କାଳିଆର ଇଚ୍ଛାରେ ହଉଛି। ବାପା, ତାଙ୍କୁ ମୁହଁରେ ନିଆଁ କିଏ ଦବ? ସିଏ ତ କହୁଥିଲେ ଏଇ ଦୁନିଆରେ ତାଙ୍କର କେହି ନାହାନ୍ତି ବୋଲି।
କିଏ କହିଲା କେହି ନାହାନ୍ତି ବୋଲି? ମୁଁ ଅଛି। ମୋ ବାପାଙ୍କ ମୁହଁରେ ମୁଁ ନିଆଁ ଦେବି? ପର ମଣିଷ ନୁହଁ, ମୋ ବାପା। ମୋ ବାପାଙ୍କ ମୁହଁରେ ମୁଁ ନିଆଁ ଦେବି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ସେ ନିଆଁରେ ବୁଲି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଁରେ ବୁଲି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଁରେ ବୁଲି। ଘରେ ନାହିଁ ଲୋ ଯନ୍ତ୍ରଣାର ସୁଖ, ଘନ ଅନ୍ଧାରରେ ମିଶୁନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ